ଯେଉଁଭଳି ଭାବରେ ସେମାନେ ଗୁଣ୍ଡାଗର୍ଦ୍ଦିକୁ ଗୋଟେ ପ୍ରକାର ପନ୍ଥା ଆପଣେଇଛନ୍ତି, କାହିଁକିନା ମୁଁ ଯେମିତି କହିଥିଲି ଆପଣଙ୍କୁ ଯେ ଗୁଣ୍ଡାଗର୍ଦ୍ଦି ଏକମାତ୍ର ତାଙ୍କର ବିକଳ୍ପ ରହିଛି। କାହିଁକିନା ସେମାନେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଭଳି ଭାବରେ ହିଂସାକୁ ଆପଣଙ୍କର ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଦେଖିବେ ପୋଲିସ ଆସି ପହଞ୍ଚିଲାଣି ଏବଂ ମୁଁ ସେ ଜାଗାରେ ଅଛି ବର୍ତ୍ତମାନ। ପୋଲିସ ଆସି ପହଞ୍ଚୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ହିଂସାକୁ ଆପଣାଉଛନ୍ତି, ଏଠି କୋଠି ନା କୋଠି ହାରିବାର ଯେଉଁ ଭୟ ରହିଛି, କିନ୍ତୁ ହାରିବା ଭୟର ଯେଉଁ କାରଣ ଯେଉଁ ସେମାନେ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି, ଇଏ କେଉଁଠୁ ନ୍ୟାୟ? ୟାକୁ ନେଇକରି ସାଧାରଣ ଜନତାବାସୀ ପଚାରୁଛନ୍ତି, ପଦମପୁରବାସୀ ୟାକୁ ନେଇକି ଅତିଷ୍ଠ ହେଲେଣି, କାହିଁକିନା ପ୍ରଦୀପ ପୁରୋହିତଙ୍କ ସାମ୍ନାରେ ଏଭଳି ଘଟଣା ଘଟୁଛି। ସିଏ ନିର୍ବାଚନ ଯେଉଁ ଆଚରଣ ବିଧି ରହିଛି ତାକୁ କୋଉଠି ନା କୋଉଠି ଖୋଲା ଉଲ୍ଲଂଘନ କରୁଛନ୍ତି। କାହିଁକିନା ଯେଉଁଭଳି ଭାବରେ ଆପଣ ଦେଖିବେ ଫୋର୍ସ ଆସିଲେଣି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲେଣି, କାହିଁକିନା ଆମ କ୍ୟାମେରାମ୍ୟାନକୁ ସେମାନେ ଆଟାକ୍ କରି, ଆମର ରିପୋର୍ଟର ଯିଏ ଅଛନ୍ତି ତାଙ୍କୁ ଆଟାକ୍ କରିଛନ୍ତି, କ୍ୟାମେରାମ୍ୟାନକୁ ଆଟାକ୍ କରିଛନ୍ତି, ତାଙ୍କର କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି। ଏବଂ ଏଥିରେ ପ୍ରମାଣିତ ହେଉଛି ଯେ ପ୍ରଦୀପ ପୁରୋହିତଙ୍କର ଯେଉଁ ତତ୍ତ୍ୱାବଧାନ ଏସବୁ ଘଟଣା ଘଟୁଛି, କାହିଁକିନା ସେମାନଙ୍କର ଯୋଗୁଁ ଏଇଭଳି ଘଟଣା ଘଟୁଛି। ସେ ହିଁ ତାକୁ ପ୍ରବର୍ତ୍ତିଛନ୍ତି ଏବଂ ମାଡ଼ ମାରିବା ପାଇଁ ସିଏ ହିଁ ପ୍ରବୃତ୍ତ ଅଛନ୍ତି। ଆମେ ବର୍ତ୍ତମାନ ଦେଖନ୍ତୁ, ପ୍ରଶାସନ ଆମ ପାଖରେ ଅଛନ୍ତି ଏବଂ ବର୍ତ୍ତମାନ ପୋଲିସ ଛାଉଣି ବର୍ତ୍ତମାନ ସେ ଗାଁରେ ହେଲାଣି ଏବଂ ଯିଏ ଆମର ପ୍ରତିନିଧି ଅଛନ୍ତି ସିଏ ବର୍ତ୍ତମାନ ଏବେ ଆହତ ହୋଇକରି ବର୍ତ୍ତମାନ ଏବେ ବସି ରହିଛନ୍ତି। ତ ଏଥିରୁ ଅନୁମାନ କରୁଥିବେ ଯେଉଁ ନିର୍ବାଚନ ବୈତରଣୀ ପାର କରିବା ପାଇଁ ବିଜେପି ଯେଉଁ ଗୁଣ୍ଡାଗର୍ଦ୍ଦିକି ଆପଣେଇଛି, କାହିଁକିନା ଏଠି କୋଉଠି ନା କୋଉଠି ଆପଣ ଦେଖିବେ ମୋତେ ବି ଆକ୍ରମଣ କରିଥିଲେ ଥାନାରେ, ପାଇକମାଳ ଥାନାରେ ଆକ୍ରମଣ କରିଥିଲେ, କିନ୍ତୁ ଏଠି କୋଉଠି ନା କୋଉଠି ପୋଲିସ ମଧ୍ୟ ନିରବଦ୍ରଷ୍ଟା ପାଳିଛି। କାହିଁକିନା ମୁଁ ଯେତେବେଳେ ଅଭିଯୋଗ ଦେଇଥିଲି ଏପର୍ଯ୍ୟନ୍ତ କାହାକୁ ମଧ୍ୟ ଗିରଫ କରାଯାଇନଥିଲା। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏଠି କୋଉଠି ନା କୋଉଠି ସେମାନଙ୍କୁ ସୁରକ୍ଷା ଦିଆଯାଉଛି। ଏବଂ ଆମେ କହିପାରିବା ଯେଉଁଭଳି ଭାବେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଆଉ ମାତ୍ର 2 ଦିନ ରହିଲା, କିନ୍ତୁ ଆଚରଣ ବିଧିକୁ କୋଉଠି ନା କୋଉଠି, କାହିଁକିନା ସମୟ ସୀମା ରହିଥିଲା 5ଟା ବେଳେ ନିର୍ବାଚନ ପ୍ରଚାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ। କାହିଁକି ପ୍ରଦୀପ ପୁରୋହିତ ଜଣେ କ୍ୟାଣ୍ଡିଡେଟ୍ ହେଇକରି ସେ କାହିଁକି ନିୟମକୁ ମାନିଲେ ନାହିଁ? ସିଏ ଯେତେବେଳେ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀ ଯଦି ମାନୁନାହାନ୍ତି ତାହେଲେ କର୍ମୀ ଏବଂ ନେତାମାନେ କେମିତି ମାନିବେ? ଏବଂ ଯେଉଁଭଳି ଭାବରେ ସେମାନଙ୍କର ଭାଷଣବାଜିରେ ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟ ରହୁଛି, ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଯେଉଁଭଳି ଭାବରେ ଲୋକଙ୍କୁ ଧମକାଉଛନ୍ତି ଦିଆଯାଉଛି ଏବଂ ସେଥିରେ ସାମ୍ବାଦିକମାନଙ୍କୁ ସେମାନଙ୍କର ଅଧିକାର ବି ଦିଆଯାଉନି, ତାଙ୍କ ଅଧିକାର ଛଡ଼ାଇବା ପାଇଁ ଏବଂ ତାଙ୍କର କଣ୍ଠରୋଧ କରିବା ପାଇଁ କୋଉଠି ନା କୋଉଠି ଚେଷ୍ଟା କରାଯାଉଛି। ଏଭଳି କାର୍ଯ୍ୟକଳାପକୁ ନିହାତି ଭାବରେ ପଦମପୁରବାସୀ
ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ଅଧିକାର ରହୁଛି, ପଚାରିବେ ପ୍ରଶ୍ନ ଏବଂ ଉତ୍ତର ଦେବେ ସମସ୍ତେ। ଯେତେବେଳେ ଉତ୍ତର ଦେବା ପାଇଁ ବା ଯେତେବେଳେ ଭୟ ରହୁଛି, ଭୁଲ କରିଛନ୍ତି, ସେତେବେଳେ ଆମ ପ୍ରତିନିଧିଙ୍କୁ ମାଡ଼ ମାରୁଛନ୍ତି ସେମାନେ। ଗୋଟିଏ ଥର ନୁହେଁ, ଦୁଇ ଦୁଇ ଥର ଏଭଳି ଘଟଣା ଘଟି ସାରିଲାଣି।